ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗିଲ୍ କରିଦେଲେ ବଡ଼ ଭୁଲ, 12 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ବିସିସିଆଇ। ତେବେ ସୂଚନା ଅନୁସାରେ ଜରିମାନା ଗଣିବେ ଗୁଜରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲ୍। 2025 ଆଇପିଏଲରେ ସ୍ଲୋ ଓଭର ରେଟ୍ ପାଇଁ ତାଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ଲଗାଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଗୁଜରାଟ 7 ୱିକେଟରେ ଜିତିବା ପରେ ବିସିସିଆଇ ଦ୍ୱାରା ଏହି ଜରିମାନା ଲାଗୁ କରାଯାଇଛି। ଏନେଇ ଆଇପିଏଲ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ପୂର୍ବରୁ ଦିଲ୍ଲୀ କ୍ୟାପିଟାଲର ଅକ୍ଷର ପଟେଲ, ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟା, ରାଜସ୍ଥାନ ରୟାଲ୍ସର ରିୟାନ ପରାଗ ଏବଂ ସଞ୍ଜୁ ସାମସନ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ରିଷଭ ପନ୍ତଙ୍କ ଉପରେ ମଧ୍ୟ ସ୍ଲୋ ଓଭର ରେଟ୍ ପାଇଁ ଜରିମାନା ଲଗାଯାଇଛି। ତେବେ ଅଧିନାୟକଙ୍କ ଉପରେ ଲଗାଯାଇଥିଲେ ହିଁ ଦଳ ଏହି ବିଜୟ ସହିତ ବଡ଼ ଉପଲବ୍ଧି ହାସଲ କରିଛି। ଗୁଜରାଟ ଟାଇଟନ୍ସ 7ଟି ମ୍ୟାଚରୁ 5ଟି ଜିତି 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 10 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ନେଟ୍ ରନ୍ ରେଟ୍ ଆଧାରରେ ପଛରେ ଅଛି। ଏବେ ଗୁଜରାଟ ପରବର୍ତ୍ତୀ ମ୍ୟାଚ୍ ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳିବ। ସୋମବାର ସାରେ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଗୁଜରାଟ ସେମାନଙ୍କର ବିଜୟୀ ଧାରା ଜାରି ରଖିବାକୁ ଚେଷ୍ଟା କରିବ। ଏହି ବିଜୟ ସହିତ ଗୁଜରାଟ ଟାଇଟନ୍ସ ପୁଣିଥରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛି ଏବଂ ପ୍ଲେ-ଅଫ୍ ଦୌଡ଼ରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି।